ଆପଣମାନେ ଦେଖିପାରୁଥିବେ ମୋ ମାମା
ମୋର କଣ ବାପୁଡ଼ା ଏଇ କଥା କହୁଛି।
କୁଞ୍ଚକୁ ସଜାଡ଼ି ଦଉଛି।
ତୁ ମୋର ଟିକେ ସଜାଡ଼ି ଦିଏ ନା, ଆମ ଦି ଜଣ ଲାଗିଛି। ହଁ, ପିନ୍ଧିଲେ ମଣିଷ ଯିବ ନା।
ପିଲା ପିନ୍ଧିନି ଏପର୍ଯ୍ୟନ୍ତ, ଖୁଡ଼ିର ଖୁଡ଼ି ତ ଏପର୍ଯ୍ୟନ୍ତ ପିନ୍ଧି।
ବାପା ବାହାର କରୁଥାନ୍ତୁ, ସଜ ହେଇନି, ମୁଁ ଲଗେଇନି କ୍ରିମ୍ ପାଉଡର। ଝିଅ, ଟିକେ ପିନ୍ଟା ଟିକେ ଏଠି ମାର।
420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଏଇଠି ମୋ ମା ହେରିକା ର କଥାବାର୍ତ୍ତା ଚାଲିଛି। ମୋ ମା ପୁରା ରାଣୀ ଲେଖା ପାଇଛି। ଏଇନା ମୋ ମା ଗଲେ ଚିକେନ ଭାତ ଖାଇବ। ଆଜି ମା ପ୍ରଥମ ଥର ଆମ ସହିତ ଯିବ, ଏତେ ବାଧ୍ୟ କରି କରିକା। ମୁଁ ତ ପୁରା ବାହାରେ ଖାଲି ବୁଲୁଛି ଆଉ।
ଚାଲନ୍ତୁ, ଲଗେଇ ଦେବି। ଫାଇନାଲି ମୁଁ ରେଡ଼ି। ଏ ମୋର ନୂଆ ଶାଢ଼ୀ ସହିତ ନୂଆ ବ୍ଲାଉଜ। ତ କେମିତି ଲାଗୁଛି କହିବା। ତ ଫାର୍ଷ୍ଟ ଟାଇମ୍ ମୁଁ ଫୁଲ୍ ହାତର ବ୍ଲାଉଜ ପିନ୍ଧିଛି ଗୋଟେ। ରଶ୍ମିତା ପିନ୍ଧିଦେଇଛି ଏଇ ଶାଢ଼ୀଟା। ଚାଲ, ବାବୁ ତାର କନା କବାଡ଼ି ଜାକିଛି। ଚାଲ, ଘରକୁ ଚାଲ।
ତମେ ବାଡ଼ି ପଟେ ଆସିବ?
ହଁ, ମୁଁ କବାଟ ଦେଇକି ଯାଉଛି। ଚାଲ, କବାଟ ପତ୍ର ଦେବି। ଇୟରଫୋନ୍ ନେବେନି, ଥୋଇଦେବି। ଚାଲ, ଚୁଟି ଆଉ କୁଣ୍ଡେଇନି ମୁଁ ଏମିତି। ଚାଲ, ଏଇଟା ରେଡ୍ କଲର୍।
ମା ମନା କରିଦଉଛନ୍ତି।
କହୁଛନ୍ତି ଲିପଷ୍ଟିକ୍ ଲଗାନି, ରଶ୍ମିତାକୁ କହନ୍ତି। ଆଉ ମୋତେ ତ ସେତେବେଳେ କହନ୍ତି ଯୋଉ ମାଟି ମୂର୍ତ୍ତିରେ ରଙ୍ଗ ମାଇଲା ଲେଖି ହେଇଛି ଓଠ ଦେଖି। ହଁ, ହାଲକା ଲିପଷ୍ଟିକ୍ ଭଲ ଲାଗିବ। ଭଲ ଦେଖାଯାଉଛି ଲୋ। ତୁମେ ବି ଭଲ ଦିଶୁଛ ବାବା। ପୁରା ପରିବାର ଆମର ଗାଡ଼ି ଭିତରେ ଅଛି। ଚାବି କୋଉଠି ଥୋଇଲୁ? ଧରିଥାଲୋ ଜାନି। ଅନିକୁ ଆଗା ଲାଗିରେ ଭାଇ ମଣ୍ଡି ବସିଯାଇଛି ଭିତରେ କୁଆଡ଼େ। ଏ ତ ଆମର ଭାଇନା। ଆଉ ଚାଲିଲୁ ଆମେ ସେ ରାମଚଣ୍ଡୀ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆଜି ବୁଧବାର।
ଫଟୋ ପଟୁଆଳ ଲୋକ।
ପ୍ରବଳ ଲୋକ ପୁରା, ଏତେ ଲୋକ।
ସେମାନେ ଭିତରକୁ କରିଦିଅନ୍ତି, ଭିତରେ ସେ ଭିତରକୁ କଲେ ବଢିଆ ହୁଅନ୍ତା। ଏଇଠି ପରା ଗେଲୁ, ଏଇଠି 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 ସେମାନେ ହେଇଠି କରୁଛନ୍ତି ତ ଆମେ ତାଙ୍କ ଆଗରେ। ହେଇଠି ଏଇଠି ଉମା ନାନୀ ପରା ଏଇଠି ଦୋଳି ଖେଳଉଛନ୍ତି ଝିଅକୁ।
ଏଇଠି ନାନୀ ହେଇଛି।
ହେବୁ।
ତମେ ଯୋଉଠି କରୁଥିଲେ। ଆସ ଆସ। ଲିଜା ମାଇଁକି ଦେଖିବା ପାଇଁ ସମସ୍ତେ ଏଠି ଏକାଠି। କଣ କହିବ ସମସ୍ତେ କୁହ। ତ ଆମର ଆଜି ଆକ୍ଚୁଆଲି ଭୋଜି ଅଛି ରାମଚଣ୍ଡୀ ପାଖରେ, ତ ଆମେ ସମସ୍ତେ ଏକାଠି ହେଇଛୁ। ମୋ ଝିଅମାନେ ବି ମୋତେ ଦେଖିବା ପାଇଁ ବହୁତ ଦିନର ଇଚ୍ଛା ଥିଲା, ଆଉ ଆମେ ସମସ୍ତେ ଦେଖା ହେଲୁଣି, ବହୁତ ଭଲ ଲାଗୁଛି। ସବୁ ମାଉସୀ ମାନେ ମୋର ଅଛନ୍ତି, ବାକି ମୁଁ ତ ଟିକେ ଟାଇମ୍ ପାଉନି ଚିହ୍ନିବା ପାଇଁ। ମା ବି ଆସୁଛନ୍ତି। ମା ସେ ଦେଖନ୍ତୁ, ଏତେ କ୍ରାଉଡ୍ ଅଛି, କିଛି କହିବି ହଉନି। ତ ଆଜିର ବ୍ଲଗ୍ଟା ଦେଖିବା କ'ଣ ହେଉଛି, ବାକି ଆପଣଙ୍କୁ ୱେଟ୍ କରିବେ। ବହୁତ ସମୟ ଫଟୋ ଉଠା ଉଠି ଜାଣିଛନ୍ତି ଆପଣମାନେ, ଏଠିକି ଆସିଲା ପରେ ମୋତେ ଏତେ ଫଟୋ ଉଠାଇବାକୁ ପଡ଼େ। ସେ ସମସ୍ତଙ୍କ ସହିତ ଫଟୋ ନେଇକି ଉଠେଇ ନେଇ ଉଠେଇ ଉଠେଇ ଏବେ ଟିକେ ମୋତେ ରେଷ୍ଟ ମିଳିଲା। ଆରେ ଆସୁନୁ, ସେଇଠି ଟିକେ ଛାଇରେ ଆଇଛି। ଏବେ ଯିବୁ ତଳକୁ, ବାକି ଟିକେ ରେଷ୍ଟ ନେଇକି ଯିବୁ। ଆଉ ଏଇଠି ମୋର ସମସ୍ତେ ମାଇଁ, ଆଉ କ'ଣ ମାଇଁ ହେବେ ଟି ମା, ମାଇଁ ମାଉସୀ ସମସ୍ତେ, ଶାଶୁ ମା ସମସ୍ତେ ଏଇଠି ଅଛନ୍ତି।
ନିଅ ମାଇଁ ମଲା ବେଳକୁ ଯିବ ବାଟକୁ।
ମୋ ମାଉସୀ ସେଠି, ମୋ ମାଉସୀ।
ମୁଁ ସଦାବେଳେ ଦେଖୁଛି ମୋବାଇଲରେ, ଦେଖୁଛି ଆମ ବୋହୁ ବର୍ଷା ଦେଖେଇ ଦଉଛି, କହିଲା ବୋଉ ଦେଖିଲେ ମା ଦେଖିନି ମୁଁ ଦେଖିଥିଲି, ବାହାଘର ଯାଇଥିଲି ତ ନାଇଁ, ଆଉ ଚାଉଳ ପକେଇ ଦେଇକି ଯାଇଥିଲି, ଆଉ ଗଲେନି ହେଇଦିନ।
ହଉ, ତମମାନଙ୍କ ଚାଉଳ ପକେଇବାର ସୁଖରେ ସଂସାର ଚାଲିଛି।
ଭଗବାନ ଭଲ।
ଇଏ ଥିଲା, ଇଏ ବି ମତେ ଛପଟିଆ ମାରିକି ବାହା ହେଇକି ବା ଗଲା।
ଜାଣି ଦେଖିଥିଲି।
ଆଉ ମନେ ପଡୁନି, ଆଜି ଟିକେ ଦେଖା ଦେଖି ହେଇଯାଇଛି। ଆଉ ସେମାନେ ଖେଳୁଛନ୍ତି, ଇଏ ବସିକି
ଭାଇ, ଟିକେ ସାଉଣ୍ଡ କମ କର।
ତ ଆପଣମାନେ ବି ଏଠି କନଫ୍ୟୁଜ୍ ହେଉଥିବେ କି ଦିଦି ହେରିକା କୁଆଡ଼େ ଯାଇଛନ୍ତି। ଆକ୍ଚୁଆଲି ରାମଚଣ୍ଡୀ ଆମ ପୁରା ମାନେ ବନ୍ଧୁବାନ୍ଧବ ଯେତେ ଗୋଟେ ଭୋଜି ଥିଲା, ତ ସମସ୍ତେ ଆମେ ସେଠିକି ଯାଇଥିଲୁ। ବହୁତ ଭଲ ଲାଗିଲା। ତ ଭିଡ଼ିଓରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆକ୍ଚୁଆଲି ସେଦିନ ବହୁତ ମଜା ନହେଲେ ବି ଭଲ ଲାଗିଲା, ଯେହେତୁ ସମସ୍ତେ ପୁରା ପରିବାର ଯାଇଥିଲୁ, ବହୁତ ଖୁସି ଲାଗିଥିଲା ସେଦିନ।
ଭଲ ନାଚୁଛି ତ? ହଁ, ନାଚୁ। ପିଲା, ପୁଅ ପିଲା ନାଚୁ। ଭଲ ନାଚୁଛି ତ? ଝିଅ ଅନା। ଦିଦି, ଭାଇନାଙ୍କୁ କହିଲେ ଗୋଟେ ପାମ୍ପଡ଼ ଦେବେ। ଖାଇବା ପିଇବା ସାରିକି ଆମର ପୁରା ପରିବାର ପଳେଇ ଆସିଲୁ। ଆମର ପୁରା ପରିବାର ବାହାରିଲେ ଗାଡି ଭିତରୁ। ହଁ, ତାଙ୍କରି। ଆସ ଆସ ସବୁ, ଚାଲିଲୁ ବାରିପଟ କବାଟ ଫିଟେଇବୁ। ଫୁଟେଇକି ମୁଁ ମନ୍ଦିର ଯିବି ଆଗେ। ବୋପା ମା, ମୋ ପୁରାଣ ଆଜି ଅଧା କରିଥିଲି। ରାମାୟଣର କଥା ଚାଲିଥିଲା ପୁରାଣରେ, ଶିବ ପୁରାଣରେ ଅଧା ହେଇଛି। ବୋପା ମା, ଘର ଦ୍ୱାର ଓଳିଆ ହେଇନି, ସନ୍ଧ୍ୟା ଦିଆ ହେଇନି। କୋଉ ଜିନିଷ ଭଲ ଲାଗୁ ନ ଲାଗୁ, ମୁଁ ମୋର ପେଟେ ଖାଇଦେଇକି ଆଉଛି। ଆଉ କ'ଣ କରିବି ଭାଇ, ସାଧା ଖିଆ ପାଟି। ରଶ୍ମିତା ଖାଇନି କିଛି, ଯେତେବେଳେ ଜଣା ଗଲା ଖାଉନି କିଛି। ନ ଖାଇବି ଶୁଣ୍ଠି ହବ କିଏ କ'ଣ କରିବ। ଆପଣମାନଙ୍କୁ ଦେଖେଇଥିଲି ମନ୍ଦିରରୁ ଆଜିର ବ୍ଲଗଟି ଷ୍ଟାର୍ଟ କରିଥିଲି, ଆଉ ଏବେ ମନ୍ଦିରରୁ ଘରକୁ ଆସି ସାରିଲିଣି।
ଆପଣ କହିବି।
ସେଇଠି ଧରି କହ, ସେଇଠି କହ।
ଆପଣ ମୁଁ ଆପା ଟିଫିନ ନେଇଯିବି, ଖାଇବା ନେଇ ଟିଫିନ
ଏଇଆ ତ କହୁଛି, ମୋ ବାପା ପାଇଁ ମୁଁ ଟିଫିନ ନେଇକି ଯିବି ଖାଇବାକୁ, ଆପଣମାନେ ଦେଖିବେ। ଏଇଆ ଦେଖୁଛନ୍ତି ନା? ତ ଛୋଟ ବୟସରୁ ଏସବୁ ମୋ ଛୁଆମାନଙ୍କ ପାଇଁ ମୋର ଟ୍ରେନିଂ, ତାକି ସେ ବଡ଼ ହେଲେ ବୁଝିପାରିବେ। ଆରେ ଚାଲୁନୁ, ଦଉନୁ ତମ ବାବା। ଯା, ସେଇଠି ଚାଲ, ବାପା ଆସିଲେ ଯିବୁ।
ମୁଁ ଦାଦୁ ଯାଇନି।
ଆଁ?
ଦାଦୁ ଯାଇନି।
ଦାଦୁ ଯାଇଛି, ଯା।
ନାଇଁ।
ବାପା ଆସେ ହେଇଠି, ବାପା ଆଇଲେ। ଯା, ଟେକି ଦ, ଟେକି ନେଇକି ଯା, ଟେକି ନେଇକି ଯା, ଟେକି ଦ, ଟେକି ଦ, ଟେକି ଦ। ତା ଗୋଡ଼ରେ ବାଜି। ଆସିବୁ ରେ ନା ଯିବୁ, ବାପା ପାଖରେ ରହିବୁ? ହଉ, ଆଉ ବାପାକୁ ଯାଉନୁ, ଟାଟା କରୁଛି। ଚାଲନ୍ତୁ, ଏବେ ବାହାରି ପଡ଼ିଲି ରଣପୁର, ଆଉ ଆମେ ଆଜି ବାଇକ୍ରେ ଯିବୁ। ଭାଇନାଙ୍କୁ କହିଲି, ମୋତେ ଦେହ ଭଲ ଲାଗୁନି, ମୋତେ ଜ୍ୱର ଜ୍ୱର ଲାଗୁଛି, ମୁଁ କାର୍ରେ ବସିଲା ମାନେ ବାନ୍ତି ହେବ, ପ୍ଲିଜ୍ ଆମେ ଆଜି ବାଇକ୍ରେ ଯିବା। ମୁଁ କହିଲି, ହଉ ତାହେଲେ ବାଇକ୍ରେ ଯିବା। ବାଇକ୍ରେ କି ସ୍କୁଟିରେ କୋଉଥିରେ ଗୋଟେ ଯିବୁ। ଆଉ ତ ଯାଇକି କାମ ସାରିବୁ। ଯଦି ହେବ ଠାକୁରଙ୍କ ଦର୍ଶନ କରିପାରିବି, ଯଦି ଠାକୁରଙ୍କର ଯୋଗ ଥିବ ମୋତେ ଦର୍ଶନ ଦେବା ପାଇଁ, ଠାକୁରଙ୍କର ଯଦି ସେତିକି ଦୟା ମୋ ଉପରେ ଥିବ ଦର୍ଶନ ଦେବା ପାଇଁ, ତ ଦେବେ। କେଜାଣି, ଭାଇନାଙ୍କ ମୁଡ଼ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଯାଇକି ଆସିଲେ କଥା ହେବା। ଆକ୍ସିସ୍ ବ୍ୟାଙ୍କରେ କାମ ସାରିକି ଆମେ ଏବେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଗଲେଣି। ବାକି ପାଣି ନାହିଁ ଏଠି ହାତ ଧୋଇବା ପାଇଁ, ଭାଇନା ଯାଇଛନ୍ତି ପାଣି ଆଣିବା ପାଇଁ। ତ ରଣପୁର ଦେଖନ୍ତୁ, କେତେ ଥର ମୁଁ ଆସୁଛି ଠାକୁରଙ୍କୁ ଦର୍ଶନ ପାଇଁ। ଭାଇନା ସେଇ ଦୋକାନରେ। ଆଜି ଗଲାବେଳକୁ ନା ଚଣା ଶାଗ ନେବି, ପାଳଙ୍ଗ ଶାଗ ନେବି, ମା କହିଥିଲେ। ଆଉ ମାଆଙ୍କ ପାଇଁ ଜିଲାପି ବି ନେବି। ଦେଖନ୍ତୁ, ସେ ଜିଲାପି ଛଣା ହେଉଛି। ଆସିଗଲେ ଭାଇନା।
ମୁହଁ ହାତ ନ ଧୋଇକି ମନ୍ଦିର କେମିତି ଯିବୁ ଆମେ? ରହିଲା ଆମର ଫୁଲ ତୁଳସୀ, ଇଏ ରହିଲା ଦୀପ। ଖାଇବ ଅବଢ଼ା।
Hello hello.
ଆଉ ପାଳଙ୍ଗ ଶାଗ?
ପାଳଙ୍ଗ ଚାରି ବିଡ଼ା 20 ଟଙ୍କା। ତ ପାଳଙ୍ଗ ଅଛି, ଚାରି ବିଡ଼ା ଅଛି, 20 ଟଙ୍କା। ଏ 5 ବିଡ଼ା ଅଛି, ଆଉ ନିଅ 5 ବିଡ଼ା।
ଭାଇ, ମୂଳା?
ଶୁଭ ସନ୍ଧ୍ୟା ମୋର ସାଙ୍ଗ ସାଥୀ ଭାଇ ବନ୍ଧୁ ଆପଣମାନଙ୍କୁ। ଆଉ ରଣପୁରରୁ ଆସିଲା ପରେ ମୁଁ ତ ପୁରା ଫ୍ଲାଟ୍ ହେଇକି ଶୋଇଲି। ମୋତେ ଏତେ ଜୋରେ ଜ୍ୱର ଆସିଲା ଆଉ କୁହନ୍ତୁନି। ଆଉ ସେଥିରେ ପୁଣି ରଣପୁର ମାର୍କେଟରେ ଏତେ ସୁନ୍ଦର ବରକୋଳି ଦେଖିକି, ଜାଣିଥିବେ ଆମ ଝିଅମାନେ କ'ଣ, ବରକୋଳି ଦେଖିଲେ ତ ସମସ୍ତଙ୍କର ଖାଇବାକୁ ମନ ହୁଏ, କିନ୍ତୁ ଗୋଟେ ଜନ୍ତୁର ଜମା ମନ ହୁଏନି, ସିଏ ହେଉଛି ରଶ୍ମିତା। କାରଣ ସେ କୌଣସି ପାଚିଲା ଜିନିଷ ଖାଏନି, କୌଣସି ଫ୍ରୁଟ୍ ସେ ଖାଏନି। ମୁଁ କଥା ବି ଆପଣମାନଙ୍କ ସହିତ ହେଇପାରୁନି। ଆଉ ରଣପୁରରୁ ଆସିଲା ପରେ, ଆସିଲା ବେଳକୁ ମା ପିଠା କରୁଛନ୍ତି। ମାନେ ଆଜି ଯେହେତୁ ବଉଳ ଅମାବାସ୍ୟା ଥିଲା, ତ ସକାଳୁ ମୋତେ ସେ କହିଛନ୍ତି, ଆଜି ପିଠା କରିବି, ଆଜି ମଣ୍ଡା ପିଠାଟା ତୁ ଶିଖିବୁ। ମୁଁ ବି ସକାଳୁ ଭାବିଥିଲି କି ହଁ, ମୁଁ ଆଜି ମଣ୍ଡା ପିଠାଟା ଶିଖିବି ଆଉ ଆପଣମାନଙ୍କୁ ବି ତା ପ୍ରୋସେସଟା ଶିଖେଇବି, ମାଆଙ୍କ ହାତ ମଣ୍ଡା ପିଠାଟା କେମିତି ବନା ହୁଏ କ'ଣ ବୋଲି ତ ଭାବିଥିଲି। କିନ୍ତୁ ହଠାତ୍ ଭାଇନାଙ୍କର କାମ ପଡ଼ିଲା ରଣପୁର, ସେ କହିଲେ ଚାଲ ଯିବୁ। ତ ସେଥିପାଇଁକା ଆମେ ଗଲୁ ବାହାରିକି। ଆଉ ବାହାରିକି ଯାଇକି ତ ସେଠି ଯାହା ଯେମିତି କାମ ଥିଲା, ଅବଢ଼ା ଫବଢ଼ା ସେଠି ଖାଇକି ଆସିଥିଲି। ଯେହେତୁ ଆଜି ଗୁରୁବାର, ଆଉ କେଉଁଠି ତ କିଛି ଖାଇବାର ନାହିଁ। ତ ପ୍ରଭୁଙ୍କର ତ ଏତେ ଲୀଳା କି ମାନେ ଏବେ ପ୍ରତି ସପ୍ତାହରେ ଥରେ ଦୁଇଥର ଯେମିତି ବି ହଉ ରଣପୁରରେ କିଛି କାମ ପଡ଼ୁଛି, ଆଉ ସେଇଠୁ ଆମେ ଜଗନ୍ନାଥଙ୍କ ଦର୍ଶନ କରିଦେଇ ଆସୁଛୁ। ଆଉ ପୁଣି ଜଗନ୍ନାଥଙ୍କ ଦର୍ଶନ ଏତେ ସୁନ୍ଦର ଭାବେ ହେଉଛି କି ପୁରା ପ୍ରଭୁଙ୍କ ପାଦ ତଳେ ଦର୍ଶନ କରି ଆସୁଛି। ପ୍ରଭୁଙ୍କୁ ଦର୍ଶନ କରିକି ଆସିକି ତାପରେ ମୋତେ ପୁରା ପ୍ରବଳ ଜୋରେ ଜ୍ୱର ଆସିଯାଇଥିଲା। ଆସିକି ସେଠୁ ମେଡ଼ିସିନ ପାନଟେ ଥିଲା, ମେଡ଼ିସିନ ଖାଇଦେଲି। ଖାଇଲା ପରେ ଜ୍ୱର ଟିକେ ଛାଡ଼ିଲା ପରେ ଦେଖନ୍ତୁ, ଆଲମାରି ଫାଲମାରି ପୁରା ଅସଜଡ଼ା ହେଇଥିଲା, ତାକୁ ଟିକେ ସଜାଡ଼ି ଦେଇକି ତାପରେ ଅସ୍ମିତା ରନିର କେସ୍ଟା ବୁଝିଲି। ଆସିଲା ବେଳକୁ ନାନୀ ମୋତେ ସେ ଏଇଆ କହିଲେ, ଅନି କହୁଛି, ମୁଁ ଅନିକି ପଚାରିଲି ସେଠୁ, ଆରେ ତୁ କାହିଁ ତାକୁ କହିଲୁ, ସିଏ କାହିଁ ମୋତେ କହିଲା? ତ ଆସିକି ସେ ଟୁଆଁ ଟୁଇଙ୍କର ତାଙ୍କର ଟିକେ ଖେଣ୍ଟିଆ ଖେଣ୍ଟି, ତାକୁ ସେଠୁ ବୁଝାବୁଝି କଲି। ବୁଝାବୁଝି କରିସାରିକି ମୁଁ କହିଲି ଯାଉଛି ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ।